ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏବରିଡା ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ପଦ୍ମନାଭ ସାହୁ। ଅଭିଯୁକ୍ତ ପୁଅ ରମେଶ ସାହୁକୁ ଅଟକ ରଖିଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଘଟଣାର ତଦନ୍ତ କରୁଛି। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା କୁହାଯାଇପାରେ। ଭତ୍ତା ଟଙ୍କା ପାଇଁ ବାପାକୁ ପିଟି ପିଟି ହତ୍ୟା କରିଛି ପୁଅ। ନିଜ ଜନ୍ମଦାତାକୁ ଶେଷରେ ହତ୍ୟା କରିବାକୁ ମଧ୍ୟ ପଛେଇ ନାହିଁ ପୁଅ। ଭୁଲି ଯାଇଛି ରକ୍ତ ସମ୍ପର୍କ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏବରିଡା ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ପଦ୍ମନାଭ ସାହୁ। ଅଭିଯୁକ୍ତ ପୁଅ ରମେଶ ସାହୁକୁ ଅଟକ ରଖିଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଭତ୍ତା ଟଙ୍କା ପାଇଁ ନିଜ ବାପାକୁ ଯେ ହତ୍ୟା କରିପାରେ ପୁଅ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ପୀତବାସ ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପୀତବାସ, ଜନ୍ମଦାତାଙ୍କ ତ୍ୟାଗ ଏବଂ ବଳିଦାନକୁ ଭୁଲି ଯାଇଛି ଏଠି କିଛିଟା ଭତ୍ତା ଟଙ୍କା ପାଇଁ ପୁଅ। ଇଏ କିଭଳି ମାନସିକତା ଆପଣ ଦେଖୁଛନ୍ତି? ସମାଜର ଗତି କେଉଁ ଆଡ଼କୁ ଏବଂ ଇଏ କଣ ବାର୍ତ୍ତା ପ୍ରଦାନ କରୁଛି ସମାଜକୁ?
ନିଶ୍ଚିତ ଭାବେ ଦୁର୍ଗା, ଯଦି କହିବା ଏହା ଗୋଟିଏ ଅଭାବନୀୟ ଘଟଣା। ସାମାନ୍ୟ ଟଙ୍କା ଏବଂ ପାରିବାରିକ କଳହ ପାଇଁ ବାପାଙ୍କୁ ମଧ୍ୟ ମାରିଦେଲା ପୁଅ। ଏଭଳି ଘଟଣା ଗୋଟିଏ ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ଥାନା ଏବରିଡା ଗ୍ରାମର ଯୋଉଠି ମାଳିସାହି ରହିଛି ସେଠାରେ ଦେଖିବାକୁ ମିଳିଛି। ଗତକାଲି ବାପାଙ୍କୁ ଭତ୍ତା ଟଙ୍କା ମିଳିଥିଲା। ସେଇ ଟଙ୍କାକୁ ରାତିରେ ମାଗିବା ସମୟରେ ବାପା ନ ଦେବାରୁ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ତାଙ୍କ ଭାଇ ମଧ୍ୟ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଯଦି କହିବା, ପୂର୍ବରୁ ମଧ୍ୟ ପୁଅ ପାରିବାରିକ କଳହ ଲାଗି ରହିଥିଲା। ବିଭିନ୍ନ ବିଭିନ୍ନ ସମୟରେ ବାପାଙ୍କୁ ବାଡଉଥିଲେ, ମାରୁଥିଲେ, ବାପା ମାଙ୍କୁ ବାଡେଇ ମାରୁଥିଲେ ଏବଂ ଭାଇକୁ ମଧ୍ୟ ବାଡେଇ ମାରୁଥିଲେ। ତେବେ ଗତକାଲି ରାତିରେ ତାହା ଉଗ୍ର ରୂପ ନେଇ ହାତରେ ବାଡେଇବା ସହ ବାଡେଇ ବାଡେଇ ମାରିବା ସହ ଚାକୁ ଦ୍ଵାରା ଭୁସି ତାଙ୍କୁ ହତ୍ୟା କରିଛନ୍ତି।
ତେବେ ପୀତବାସ, ଇଏ ଗତକାଲି ରାତି କେତେଟା ସମୟର ଘଟଣା?
ବିଳମ୍ବିତ ରାତିରେ ଯେତେବେଳେ ପାରିବାରିକ କଳହ ଲାଗିଥିଲା, ବାପାଙ୍କୁ ପୁଅ ଯେତେବେଳେ ମଦ୍ୟପାନ କରି ଆସି ବାପାଙ୍କୁ ପଇସା ମାଗିଥିଲା, ନ ଦେବା ପରେ ଏ ଘଟଣାଟି ଘଟିଛି। ତେବେ ଆଜି ସକାଳେ ସାହି ପଡୋଶୀ ଜାଣିଥିଲେ କି ପଦ୍ମନାଭ ସାହୁ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଖବର ଜାଣିବା ପରେ ଗାଁରେ ଖବରଟି ପ୍ରକଟ ହୋଇଥିଲା ଏବଂ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଦୁର୍ଗା।
ତେବେ ପୀତବାସ, ପରିବାରରେ କଣ ଆଉ କେହି ନଥିଲେ? ଅଟକେଇବାକୁ ଚେଷ୍ଟା କରିନଥିଲେ ଯେତେବେଳେ ପୁଅ ବାପକୁ ପିଟୁଥିଲା?
ନିଶ୍ଚିତ ଭାବରେ ଯଦି କହିବା ଦୁର୍ଗା, ବାପାଙ୍କର ବୟସ ପାଖାପାଖି 50, 85, 80ରୁ 85 ହେବ। ତେବେ ପରିବାରରେ କେହି ନଥିଲେ, ମା ଏବଂ ବୃଦ୍ଧ ବାପା ଥିଲେ। ସେଇ ସମୟରେ ଆଉ ବାପାକୁ ବାଡେଇବା ସମୟରେ କେହି ଛଡାଇବା ରଖିବା ରକ୍ଷା କରିବା ପାଇଁ ମଧ୍ୟ ନଥିଲେ, ଯାହା ଫଳରେ ପରିଣାମ ସ୍ୱରୂପ ବାପାକୁ ପିଟି ପିଟି ହତ୍ୟା କରିଛି ପୁଅ।
କିନ୍ତୁ ଯେତେବେଳେ ଇଏ ଘଟଣା ଘଟିଥିଲା, ସେତେବେଳେ କୌଣସି ପାଟିତୁଣ୍ଡ ଶୁଣି ସାହି ପଡ଼ିଶା କେହି ଆସିନଥିଲେ ଟିକେ ଅଟକେଇବା ପାଇଁ?
ନିଶ୍ଚିତ ଦୁର୍ଗା, ଯଦି କହିବା ବିଳମ୍ବିତ ରାତିର ଘଟଣା, ଯିଏ ଯାହା ଘରେ ଶୋଇଥିବା ସମୟରେ ଏଇ ଘଟଣାଟି ଘଟିଛି। ପାରିବାରିକ କଳହ ଘର ଭିତରେ ଲାଗିଥିଲା, ତେଣୁକରି ସାହି ପଡୋଶୀ ଏ ବିଷୟରେ ଜାଣିପାରି ନଥିଲେ। ପରବର୍ତ୍ତୀ ସମୟରେ ଜାଣିବା ପରେ ପାଖରେ ପହଞ୍ଚିଛନ୍ତି ଏବଂ ପୁଅକୁ ମଧ୍ୟ ଅଟକ ରଖିଥିଲେ, ପୋଲିସର ଜିମା ଦେଇଛନ୍ତି। ପୋଲିସ
ନିଶ୍ଚିତ ଭାବରେ ପୀତବାସ, ପୋଲିସ ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ ଅଭାବନୀୟ ଘଟଣା ଆମେ କହିପାରିବା। ଭୁଲି ଯାଇଛି ରକ୍ତ ସମ୍ପର୍କ ପୁଅ ଏବଂ ଜନ୍ମଦାତାଙ୍କ ତ୍ୟାଗ ବଳିଦାନକୁ ଭୁଲି ବାପାକୁ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପୀତବାସ।